Friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ କି ଯାହା ବି ଓଡ଼ିଶାରେ ଆପଣଙ୍କ ନିଯୁକ୍ତି ଖବର ରହୁଛି, ତା ବିଷୟରେ ଡିଟେଲ୍ସ ଜାଣିବା, ଆପଣ କ'ଣ କ'ଣ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଏଠି ଏପ୍ରିଲ 27ରେ OPSC ଓ OSSSC, OSSC, sorry, OSSCର ନିଯୁକ୍ତି ପରୀକ୍ଷା ଗୋଟିଏ ଦିନରେ ନେଇ ଦ୍ୱନ୍ଦ୍ୱ ଆଶାୟୀ। ମାନେ ଗୋଟିଏ ଦିନରେ ଆପଣମାନଙ୍କର ଦୁଇଟି ଏକ୍ଜାମ୍ ରହୁଛି। ଆସନ୍ତା 27 ତାରିଖରେ ଓଡ଼ିଶା ସିଭିଲ୍ ସର୍ଭିସ୍, ତା ସହିତ ଆପଣଙ୍କର ଟ୍ରାଫିକ୍ କନଷ୍ଟେବଲର ଏକ୍ଜାମ୍ ରହୁଛି। ସେଥିପାଇଁ ଆପଣଙ୍କ ପରୀକ୍ଷା ଆଶଙ୍କା ଦେଖାଦେଇଛି। ଏଇଟା ଆପଣ ଡିଟେଲ୍ସ ପଢ଼ିପାରିବେ। ତା ସହିତ ଆପଣଙ୍କର ଆସିଛି, ଦେଖନ୍ତୁ, 340 OS, 2895 RI ଅମିନ ପଦ ଖାଲି, 2895 RI ଅମିନ ପଦବୀ ଖାଲି ପଡ଼ିଛି। ତା ସହିତ 340 OS। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର OSSSରେ ପଦବୀ ପୂରଣ ହେଇନି। RI ଅମିନକୁ ନେଇକି ପ୍ରିଲିମ୍ ଏକ୍ଜାମ୍ ହେଇଛି, ମେନ୍ ଏକ୍ଜାମ୍ ଆପଣଙ୍କର ହେଇନି। ତ ଆ ଭିତରେ ଡିଟେଲ୍ସ ଲେଖା ହେଇଛି RI ଅମିନକୁ ନେଇକି। ଦେଖନ୍ତୁ, ଏଠି ଓମସା ତାର ପୁଣି ଆପଣ ଦାବି କରୁଛି। 20 ସାଧାରଣ ବୈଠକର ନିଷ୍ପତ୍ତି କାଲି ଆପଣଙ୍କର ହେବ। ଡାକ୍ତର ନିଯୁକ୍ତିକୁ ନେଇକି, ଡାକ୍ତର ଯେଉଁ ଆପଣଙ୍କର 15,744 ଡାକ୍ତର ପଦବୀ ଅଛି ରହିଥିବା ବେଳେ 7765 କାର୍ଯ୍ୟ କରୁଛନ୍ତି। ଏହାଛଡ଼ା ସ୍ପେଶାଲିଷ୍ଟ ଡାକ୍ତର ମଧ୍ୟ ନାହାନ୍ତି। ବିଭିନ୍ନ ଭେଷଜ ମହାବିଦ୍ୟାଳୟ ପାଠ ପଢ଼ାଇବାକୁ ମଧ୍ୟ ମାନବ ସମ୍ବଳ ଅଭାବ ରହିଛି। କେବଳ ଭେଷଜ ମହାବିଦ୍ୟାଳୟ ଖୋଲିଦେଲେ ବ୍ୟବସ୍ଥା ସୁଧାର ଆସିବନି, ଏଥିପାଇଁ ଭଲ ପାଠ ପଢ଼ା ହେବା ଦରକାର ବୋଲି କହିଛନ୍ତି ଓମସା ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର। ତ ଡାକ୍ତର ପଦବୀ ପୂରଣ ପାଇଁକି ଓମସାର ଦାବି ଆପଣଙ୍କ ଦାବି ଚାଲିଛି। ଆସନ୍ତା 20 ସାଧାରଣ ବୈଠକ ହେବ। ଦେଖନ୍ତୁ, ଏଠି ଆପଣ ଏକଲବ୍ୟ ରେସିଡେନ୍ସିଆଲ ସ୍କୁଲ ଆପଣର ତରଫରୁ ଆପଣଙ୍କର ୱାଲ୍କିନ୍ ଇଣ୍ଟରଭ୍ୟୁ ରହୁଛି। PGT English, physics, chemistry, math, computer science, economics, geography, history, social science, TGT science, TGT English, TG PET female, PET male, counsellor, TGT arts, catering assistant, TGT music, SSA, hostel warden male, hostel warden female, ଏସବୁ ଆପଣଙ୍କର ରହୁଛି। ୱାଲ୍କିନ୍ ଇଣ୍ଟରଭ୍ୟୁ ଭେନ୍ୟୁ ରହୁଛି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଧାନରାଭତା ଆଟ୍ ଧାନରାଭତା, ପୋଷ୍ଟ ବିଶ୍ୱନାଥପୁର, ଡିଷ୍ଟ୍ରିକ୍ଟ କଳାହାଣ୍ଡି, ଷ୍ଟେଟ୍ ହେଉଛି ଓଡ଼ିଶା, ପିନ୍ 766020। କଣ୍ଟାକ୍ଟ ନମ୍ବର ଦେଇଛି 75809809981। ଆଉ ଗୋଟେ ଆପଣଙ୍କ ନମ୍ବର ହେଉଛି 9647425462। ଏସବୁ ଆପଣଙ୍କ ଦୁଇଟି ନମ୍ବର ଦେଇଛି, ତ ଆପଣମାନେ କଲ୍ କରି ବୁଝିପାରିବେ। ବିଭାଗ ପ୍ରସ୍ତୁତ କରେ ସରକାରୀ କର୍ମଚାରୀ ବଦଳି ନୀତି, ଯେଉଁଥିରେ କି ଆପଣଙ୍କର ଗଣଶିକ୍ଷା, ସ୍ୱାସ୍ଥ୍ୟ ବାଦ ଦେଲେ ଅନ୍ୟ ବିଭାଗରେ ନିର୍ଦ୍ଦିଷ୍ଟ କର୍ମଚାରୀ ପାଇଁ କୌଣସି ବଦଳି ନୀତି ନାହିଁ। ତ ସେଥିପାଇଁ କି ଅନ୍ୟ ଯେଉଁ ଅଛି ତାକୁ ବଦଳିବା ପାଇଁକି ତାକୁ ଚାଲିଛି, ତାର ଯୋଜନା ଚାଲିଛି। 15 ତାରିଖ ପର୍ଯ୍ୟନ୍ତ କର୍ମଚାରୀ ବାର୍ଷିକ ବଦଳି କାର୍ଯ୍ୟକାରୀ ହୋଇଥାଏ। ବଦଳି ସମୟରେ ବୁକ୍ ସର୍କୁଲାର 42 ଓ ଅନ୍ୟ ସର୍କୁଲାର ଗୁରୁତ୍ୱ ଦେବା ପାଇଁ ସରକାର ନିର୍ଦ୍ଦେଶ ରହିଛି। ତ ଆପଣଙ୍କର ବି ଯେଉଁ ଗ୍ରେଡେସନ୍ ଲିଷ୍ଟ ରହିଛି, ସେଥିରେ ବି ବହୁତ MPHW ମେଲ୍ର କଟକରେ ଯେଉଁ ଆସିଥିଲା ଗ୍ରେଡେସନ୍ ଲିଷ୍ଟ, ସେଥିରେ ବି ବହୁତ ପ୍ରକାର ତ୍ରୁଟି ହେଇଥିବା ଯୋଗୁଁ ସେ ଆଶଙ୍କା ଦେଖାଦେଇଛି। ତ ସେଇଟା ଆପଣଙ୍କର ଟିକେ ପେଣ୍ଡିଂ ହେଇକି ରହିଛି। ତ ଆଗକୁ ଆପଣ ତା ଉପରେ ବି କିଛି ଅପଡ଼େଟ୍ ଆସିପାରେ। ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମୟୂରଭଞ୍ଜ ତରଫରୁ ଆପଣଙ୍କର CDM PH outsourcing ନିଯୁକ୍ତି ଆସିଛି, ଯେଉଁଟା ନିଯୁକ୍ତି ପ୍ରପୋଜାଲ୍ ପାଇଁକି outsourcing housekeeping service at government health institute under the Nirmal scheme sealed proposal as per the prescribed RFP document are invited from interested eligible bidders from the outsourcing of housekeeping service at government health institute of ମୟୂରଭଞ୍ଜ district ରେ ଆସିଛି। ତ ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ଡାଉନଲୋଡ଼ ଫ୍ରମ୍ the website ଦେଉଛି http mayurbhanjodisha.gov.in। Before 1/7/5/2025 ପୂର୍ବରୁ ଆପଣମାନେ ରେଜିଷ୍ଟ୍ରେସନ୍ ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଏସବୁ ଆପଣଙ୍କର ଓଡ଼ିଶାର ଯାହା ବି ନିଯୁକ୍ତି ଆସିଛି, ତା ଉପରେ ଅପଡ଼େଟ୍ ରହୁଛି। ତା ସହିତ ନବରଙ୍ଗପୁରର କାଲି ଆପଣ ମେଡ଼ିକାଲ ଅଫିସରର ଅପଡ଼େଟ୍ ଦେଇଥିଲି, ତାର ବାହାରିଥିଲା ଆପଣଙ୍କର କଣ୍ଟ୍ରାଚୁଆଲ୍ ପୋଷ୍ଟ। ତା ସହିତ ହେଲ୍ଥ ଡିପାର୍ଟମେଣ୍ଟରେ ବି ଆପଣଙ୍କ ଆନେସ୍ଥେସିଆର ଦୁଇଟି ପୋଷ୍ଟ ଆସିଛି। ତ ଆପଣମାନେ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ଆପ୍ଲାଏ କରିପାରିବେ। ତ ଏସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁକି ନିଯୁକ୍ତି ଖବରକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।